ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ 9 ତାରିଖ ସୋମବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି, କୁଆପଥର ସହ ପ୍ରବଳ ବର୍ଷାର ସମ୍ଭାବନା। ଓଡ଼ିଶା ଉପରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇପାରେ। ଏଥିପାଇଁ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ଆକଳନ ଅନୁସାରେ ରବିବାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷାର ଆଶଙ୍କା ଅଛି। ଏହି ସବୁ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। କେବଳ ଚାରି ଜିଲ୍ଲା ନୁହେଁ, ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଏକାଧିକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ବୌଦ୍ଧର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ ରହିଛି। 9 ତାରିଖ ସୋମବାର ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ଆଶଙ୍କା ଅଛି। ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ କହିଛନ୍ତି, କାଳବୈଶାଖୀ ପ୍ରଭାବରେ ରବିବାର ଓ ସୋମବାର କିଛି ସ୍ଥାନରେ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶା ଓ ଉତ୍ତର ଓଡ଼ିଶାର ବିକ୍ଷିପ୍ତ ସ୍ଥାନରେ ବର୍ଷା ହୋଇପାରେ, କିନ୍ତୁ ବଡ଼ ଧରଣର ବା ବିସ୍ତୃତ ଅଞ୍ଚଳର ବର୍ଷା ସମ୍ଭାବନା ନାହିଁ। ଶନିବାର ସୋନପୁରରେ ଦିନ ତାପମାତ୍ରା ସର୍ବାଧିକ 37.7 ଡିଗ୍ରୀ ସେଲସିୟସ ରହିଥିଲା। ଗ୍ରାହକଙ୍କୁ ଶକ୍ତ ଝଟକା। ଯୁଦ୍ଧ ଭିତରେ ବଢ଼ିଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ। ଜାଣନ୍ତୁ ଗୋଟିଏ ସିଲିଣ୍ଡର ପାଇଁ କେତେ ଟଙ୍କା ଦେବେ। ଆଜିଠାରୁ ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି। ଏହା ଲୋକଙ୍କ ରୋଷେଇ ବଜେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। ଦିଲ୍ଲୀରେ 14.2 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ 60 ଟଙ୍କା ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ ଘରୋଇ ସିଲିଣ୍ଡରର ମୂଲ୍ୟ 853 ଟଙ୍କାରୁ 913 ଟଙ୍କା ବୃଦ୍ଧି ପାଇଛି। ଗ୍ୟାସ୍ ମୂଲ୍ୟରେ ଏହି ବୃଦ୍ଧି 1 ମାର୍ଚ୍ଚ 2026 ଠାରୁ କାର୍ଯ୍ୟକାରୀ ହୋଇଛି। ଦେଶର ବିଭିନ୍ନ ରାଜ୍ୟରେ ଏଲପିଜି ସିଲିଣ୍ଡରର ମୂଲ୍ୟରେ ପ୍ରାୟ ସମାନ ବୃଦ୍ଧି ଦେଖାଦେଇଛି। ଏହି ସମୟରେ ଇରାନ ଇସ୍ରାଏଲ ଯୁଦ୍ଧର ପରିସର ପ୍ରତ୍ୟେକ ଦିନ ବଢୁଛି। ଭାରତ ସରକାର ମଧ୍ୟପ୍ରାଚ୍ୟର ବର୍ତ୍ତମାନର ପରିସ୍ଥିତି ଉପରେ ମଧ୍ୟ ନଜର ରଖିଛି। ସରକାରୀ ସୂତ୍ର ଅନୁଯାୟୀ, ବର୍ତ୍ତମାନର ପରିସ୍ଥିତିର ଗୁରୁତ୍ୱକୁ ଦୃଷ୍ଟିରେ ରଖି ସରକାର ଦେଶର ସମସ୍ତ ଏଲପିଜି ରିଫାଇନାରୀ ଗୁଡ଼ିକୁ ଉତ୍ପାଦନ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବିଶ୍ୱାସ କରାଯାଉଛି ଯେ ଆଗାମୀ ଦିନରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଇପାରେ। ଏହି ନିଷ୍ପତ୍ତି ଏପରି ସମୟରେ ଆସିଛି, ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଗତ ସପ୍ତାହରେ ଅନ୍ତର୍ଜାତୀୟ ବଜାରରେ ଗ୍ୟାସର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବ। ଇଣ୍ଡିଆନ ଅଏଲ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ, 14.2 କିଲୋଗ୍ରାମ ଅଣ ସବସିଡି ଏଲପିଜି ସିଲିଣ୍ଡରର ମୂଲ୍ୟ ଶେଷ ବୃଦ୍ଧି 11 ମାସ ପୂର୍ବେ 8 ଏପ୍ରିଲ 2025ରେ ହୋଇଥିଲା। ଏହା ଅଗଷ୍ଟ 30, 2023 ପରଠାରୁ 14.2 କିଲୋଗ୍ରାମ ଅଣ ସବସିଡି ଏଲପିଜି ସିଲିଣ୍ଡରର ସର୍ବାଧିକ ମୂଲ୍ୟ ବୃଦ୍ଧି। ମହିଳା ଦିବସରେ ସରକାରଙ୍କୁ ନବୀନଙ୍କ ଟାର୍ଗେଟ। ଏ ସରକାରରେ ମାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, ଶୁଣିବାକୁ କେହି ନାହାନ୍ତି। ମହିଳା ଦିବସରେ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଶ୍ୱ ମହିଳା ଦିବସ ଅବସରରେ ଶୁଭେଚ୍ଛା ଜଣାଇଲେ। ସମାଜ, ଦେଶ ଓ ବିଶ୍ୱ ମା ବିନା କେହି ନାହିଁ। ପ୍ରିୟ ନେତା ବିଜୁବାବୁ ଏହା ଭଲ ଭାବେ ବୁଝିଥିଲେ। ତାଙ୍କ ସମୟରେ ଆରମ୍ଭ କରିଥିଲେ ନାରୀ ସଶକ୍ତିକରଣ। ବିଜୁବାବୁ ଦେଶର ମହିଳା ସଶକ୍ତିକରଣ ଆରମ୍ଭ କରିଥିଲେ। ବିଜେଡି ସରକାର ମା ବିକାଶରେ ଅନେକ ଐତିହାସିକ ପଦକ୍ଷେପ ନେଇଥିଲେ। ହେଲେ ଏବେ ବିଜେପି ସରକାର ସମୟରେ ମାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, ଶୁଣିବାକୁ କେହି ନାହାନ୍ତି। ନେତୃତ୍ୱ ବିଫଳତା। ବିଜେଡି ମହିଳା ସମ୍ମାନ ଓ ସଶକ୍ତିକରଣ ପାଇଁ ଲଢ଼େଇ ଜାରି ରଖିବ। ଆପଣମାନେ ହେଉଛନ୍ତି ବିଜେଡିର ନୀତି ଓ ଆଦର୍ଶ। ମାମାନଙ୍କୁ ରାଜନୈତିକ ଓ ଅର୍ଥନୈତିକ ସଶକ୍ତିକରଣ ବିଜେଡିର ଲକ୍ଷ୍ୟ। ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ ମହିଳା ବିଜେଡିକୁ ବହୁତ ବହୁତ ଧନ୍ୟବାଦ ବୋଲି ଶେଷରେ ନବୀନ ପଟ୍ଟନାୟକ କହିଥିଲେ। ପିଏମ୍ କିଷାନ ଯୋଜନା ହୋଇଗଲା ଫାଇନାଲ। ଏହି ତାରିଖରେ ଚାଷୀଙ୍କ ଖାତାକୁ ଆସିପାରେ 2000 ଟଙ୍କା, କିନ୍ତୁ ଏମାନଙ୍କୁ ମିଳିବନି। ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି ପାଇଁ ବହୁତ ଦିନ ଧରି ଅପେକ୍ଷା କରି ରହିଛନ୍ତି। ପ୍ରଥମେ ଆକଳନ କରାଯାଇଥିଲା ଯେ ଫେବୃଆରୀ ଶେଷରେ ସେମାନଙ୍କର ଅପେକ୍ଷା ଶେଷ ହେବ। ତାପରେ ହୋଲି ପୂର୍ବରୁ ଚାଷୀମାନେ ପ୍ରତ୍ୟେକଙ୍କୁ 2000 ଟଙ୍କା ପାଇବେ ବୋଲି ଆକଳନ କରାଯାଇଥିଲା। ଫେବୃଆରୀ ମାସ ଶେଷ ହୋଇଗଲା ଏବଂ ହୋଲି ବିତିଗଲା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ମିଳିଥାଏ। ଏହି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ପାଆନ୍ତି। ଏହି ଟଙ୍କା ପ୍ରତ୍ୟେକଙ୍କୁ 2000 କିସ୍ତିରେ ପ୍ରଦାନ କରାଯାଏ। ଗଣମାଧ୍ୟମ ରିପୋର୍ଟ ଏବେ ଆଉ ଏକ ତାରିଖ ପ୍ରକାଶ କରୁଛି। ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି ମାର୍ଚ୍ଚ 13 ତାରିଖ।
ତାରିଖରେ ଘୋଷଣା କରାଯାଇପାରେ। ପ୍ରକୃତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ଗସ୍ତରେ ଯିବେ। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି କୃଷକଙ୍କୁ ଲାଭର 22ତମ କିସ୍ତି ଯୋଜନା ମଧ୍ୟ ଦେଇପାରନ୍ତି। ତଥାପି ଏ ସମ୍ପର୍କରେ କୌଣସି ସରକାରୀ ସୂଚନା ପ୍ରକାଶ କରାଯାଇ ନାହିଁ। ତେବେ ସେହି ଚାଷୀଙ୍କ ବିଷୟରେ କଥା ହେବା, ଯେଉଁମାନେ 22ତମ କିସ୍ତି ପାଇବେ ନାହିଁ। ନବମ ଦିନରେ ଆହୁରି ଦାଉ ଦାଉ ହୋଇ ଜଳିଲା ଯୁଦ୍ଧର ନିଆଁ। ଇରାନ ରାଜଧାନୀ ତେହରାନରେ ଆକାଶ ଛୁଇଁଲା ଅଗ୍ନିପିଣ୍ଡୁଳା। କେହି କାହାକୁ ଛାଡ଼ିବେନି ବୋଲି ଇରାନ ଓ ଆମେରିକା ଅଡ଼ି ବସିଥିବା ବେଳେ ଯୁଦ୍ଧ ବିଭୀଷିକାର ଅନ୍ତ ଘଟାଇବାକୁ ଅନୁରୋଧ କରିଛି ପୋପ୍। ଭୀଷଣ ଭୟଙ୍କର ଆକାଶ ଛୁଉଁଛି ଲେଲିହାନ ଦାବାନଳ। ଇଏ କୌଣସି ଏଆଇ ଭିଡିଓ କି କମ୍ପ୍ୟୁଟର ତିଆରି କାଳ୍ପନିକ ଦୃଶ୍ୟ ନୁହେଁ। ଇରାନର ତୈଳ ଭଣ୍ଡାର ଉପରେ ଇସ୍ରାଏଲର ଆକ୍ରମଣ ପରର ଛାତିଥରା ଦୃଶ୍ୟ। ତେହରାନର ପାଞ୍ଚଟି ତୈଳ ଭଣ୍ଡାରରେ ହୋଇଛି ଭୟଙ୍କର ବିସ୍ଫୋରଣ। ବିକଟାଳ ନିଆଁ, ବେକାବୁ କଳା ଧୂଆଁ, ସତେ ଯେମିତି ପୁରା ଅଞ୍ଚଳକୁ ଘେରିଯାଇଛି ମହାପ୍ରଳୟ। ଆକାଶ ମାର୍ଗରୁ ଇସ୍ରାଏଲର ବୋମା ବର୍ଷାରେ ଚାରି ଜଣଙ୍କ ମୃତ୍ୟୁ ଘଟିଛି। ପରେ ନିଆଁକୁ ନିୟନ୍ତ୍ରଣ କରାଯାଇଥିଲେ ବି ବିଷାକ୍ତ ଧୂଆଁ ଓ କ୍ଷତିକାରକ ଏସିଡ୍ ବର୍ଷା ହୋଇପାରେ ବୋଲି ଜନସାଧାରଣଙ୍କୁ ସତର୍କ କରିଛି ଇରାନ। ଅନ୍ୟପକ୍ଷରେ ଇରାନ ବି ଛାଡ଼ିବା ସ୍ଥିତିରେ ନାହିଁ। ଦୁବାଇ ବିମାନ ବନ୍ଦର ପରେ କୁଏତ ବିମାନ ବନ୍ଦରକୁ ବି ଟାର୍ଗେଟ କରିଛି। ଦରକାର ପଡ଼ିଲେ ଇରାନ ବି ଇସ୍ରାଏଲ ଭଳି 6 ମାସ ଘମାଘୋଟ ଯୁଦ୍ଧ ଲଢ଼ିପାରିବ ବୋଲି ଚେତାବନୀ ଦେଇଛି। ସେପଟେ ଇସ୍ରାଏଲ ଆକ୍ରମଣ ଲେବାନନରେ 83 ଶିଶୁଙ୍କ ସମେତ 394 ଜଣଙ୍କ ମୃତ୍ୟୁ ଘଟିଛି। ଏପଟେ ଘମାଘୋଟ ଅସ୍ତ୍ର ଯୁଦ୍ଧ, ସେପଟେ ଥମୁନି ବାକ୍ ଯୁଦ୍ଧ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କୌଣସି ସ୍ଥିତିରେ ଛାଡ଼ିବୁନି ବୋଲି ରଣହୁଙ୍କାର ଦେଇଛନ୍ତି ଖାମେନେଇଙ୍କ ଘନିଷ୍ଠ ସହଯୋଗୀ ତଥା ଇରାନର ସୁରକ୍ଷା ମୁଖ୍ୟ ଅଲି ଲାରିଜାନି। ପୁଣି ମିଳିବ ସୁଭଦ୍ରା ଟଙ୍କା, ଜାଣନ୍ତୁ କେଉଁମାନଙ୍କୁ। ଯଦି ଆପଣ ଜଣେ ସୁଭଦ୍ରା ହିତାଧିକାରୀ, ତେବେ ଆପଣଙ୍କୁ ମିଳିବ ପୁଣି ଚତୁର୍ଥ କିସ୍ତି ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ରବିବାର ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ଚତୁର୍ଥ କିସ୍ତି ଟଙ୍କା। ପୁଣି ତାଳବଣିଆ ସଭାସ୍ଥଳରୁ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର 1 କୋଟି 2 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ଚଳିତ ଥର 2,13,000 ନୂଆ ହିତାଧିକାରୀ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି। ସଭାସ୍ଥଳରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ମହିଳାମାନଙ୍କୁ ଆର୍ଥିକ ସ୍ୱାଧୀନତା ଓ ସାମାଜିକ ସୁରକ୍ଷା ପ୍ରଦାନ କରିବା ଦିଗରେ ସୁଭଦ୍ରା ଯୋଜନା ନାରୀ ଶକ୍ତିର ସ୍ୱପ୍ନକୁ ଏକ ନୂତନ ପରିଚୟ ଦେଇଛି। ମହିଳାମାନେ ନିଜସ୍ୱ ବ୍ୟବସାୟ ଏବଂ କ୍ଷମତା ବିକାଶ ସହ ଜଡ଼ିତ ହୋଇ ସ୍ୱାବଲମ୍ବୀ ହୋଇପାରିଛନ୍ତି। ମୋଟ 1,02,12,665 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେ କହିଛନ୍ତି, 5000 କୋଟିରୁ ଅଧିକ ଟଙ୍କା ସିଧା ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି। ଏବେ ସୁଦ୍ଧା ମୋଟ 1,12,57,667 ଜଣ ଆବେଦନ କରିଛନ୍ତି। ଯୋଗ୍ୟ 1,02,12,665 ଜଣ ହିତାଧିକାରୀଙ୍କ ମଧ୍ୟରେ 2,13,198 ଜଣ ନୂଆ ହିତାଧିକାରୀ ଯୋଡ଼ି ହୋଇଛନ୍ତି। ସୁଭଦ୍ରା ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗ ଆଧାରରେ ଯାଞ୍ଚ କରାଯାଇ ଆଉ 36,385 ଜଣ ସୁଭଦ୍ରା ଟଙ୍କା ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ମେ 1ରୁ ଆରମ୍ଭ ହେଲା ଧାନ କିଣା, ଜୁନ୍ 30 ଯାଏଁ ଚାଲିବ। ମେ ମାସ 1ରୁ ରବି ଋତୁରେ ହୋଇଥିବା ବଳକା ଧାନ ମଣ୍ଡିରେ କିଣା ଆରମ୍ଭ ହେବ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ମେ 1ରୁ ଆରମ୍ଭ ହୋଇ ରବି ଧାନ କିଣା ପ୍ରକ୍ରିୟା ଜୁନ୍ 30 ଯାଏଁ ଚାଲିବ। ଚଳିତ ବର୍ଷ ମଧ୍ୟ ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ ଆଦି 20 ଜିଲ୍ଲାରେ ରବି ଧାନ କିଣା ହେବ। ଏନେଇ ରାଜ୍ୟ ଯୋଗାଣ ବିଭାଗ ପକ୍ଷରୁ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ଖରିଫ ଭଳି ଆସନ୍ତା ରବି ଋତୁରେ ମଧ୍ୟ ରାଜ୍ୟରେ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିହେବ। ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଲିମିଟେଡ୍ ଓଏସିଏସି ଚାଷୀଙ୍କ ଅତିରିକ୍ତ ଧାନ କ୍ରୟ କରିବ। ପ୍ରାଥମିକ କୃଷି ସମବାୟ ସମିତି ପ୍ୟାକ୍ସ, ଲ୍ୟାମ୍ପସ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ପାଣି ପଞ୍ଚାୟତ ମାଧ୍ୟମରେ ଧାନ କିଣା ହେବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବାବଦରେ ପ୍ରତି କ୍ୱିଣ୍ଟାଲ 2369 ଟଙ୍କା ଓ କୃଷକ ସମୃଦ୍ଧି ଯୋଜନା ଅଧୀନରେ ଇନପୁଟ ସହାୟତା ବାବଦରେ କ୍ୱିଣ୍ଟାଲ ପ୍ରତି 731 ଟଙ୍କା ପ୍ରଦାନ କରାଯିବ। ମୋକିମଙ୍କ ନୂଆ ଦଳର ନାଁ ଓଡ଼ିଶା ଜନତା କଂଗ୍ରେସ, ଜାରି ହେଲା ଦଳୀୟ ପତାକାର ଚିତ୍ର। ରାଜ୍ୟରେ ପୁଣି ଏକ ନୂଆ ରାଜନୈତିକ ଦଳର ଅଭ୍ୟୁଦୟ। ଓଡ଼ିଶା ଜନତା କଂଗ୍ରେସ ଭାବେ ଉଭା ହୋଇଥିବା ଏହି ନୂଆ ଆଞ୍ଚଳିକ ରାଜନୈତିକ ଦଳର ସାରଥୀ ହେଉଛନ୍ତି ମହମ୍ମଦ ମୋକିମ। ମହମ୍ମଦ ମୋକିମ କଟକରେ ନିଜ ବାସଭବନରେ ଏ ସମ୍ପର୍କରେ ସୂଚନା ଦେବା ସହ ଦଳୀୟ ପତାକାକୁ ମଧ୍ୟ ଗଣମାଧ୍ୟମ ସମ୍ମୁଖରେ ପ୍ରଦର୍ଶନ କରିଛନ୍ତି। ଲୋକଙ୍କ ଭିତରେ ଶୀଘ୍ର ପରିଚୟ ଓ ଗ୍ରହଣୀୟତା ସୃଷ୍ଟି କରିବା ପାଇଁ ଦଳର ନାଁ ଜନତା ଓ କଂଗ୍ରେସ ଶବ୍ଦ ଯୋଡ଼ାଯାଇ।
ଯୋଡ଼ାଯାଇଛି ବୋଲି ମୋକିମ କହିଛନ୍ତି। ଦଳୀୟ ଚିହ୍ନ ନେଇ ଏବେ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ପ୍ରତିକ୍ରିୟା ଜାରି ରହିଛି। ଦଳ ନିଜ ଚିହ୍ନରେ ଆସନ୍ତା ପଞ୍ଚାୟତ ଓ ପୌର ନିର୍ବାଚନ ଲଢ଼ିବ ବୋଲି ମୋକିମ କହିଛନ୍ତି। ମୋକିମଙ୍କ ନୂଆ ରାଜନୈତିକ ଦଳର ପତାକାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଦଳୀୟ ପତାକାର ଉପର ଭାଗ ହଳଦିଆ ରଙ୍ଗ ହୋଇଥିବା ବେଳେ ମଝିରେ ଧଳା ଓ ତଳେ ନୀଳ ରଙ୍ଗ ରହିଛି। ମୋକିମଙ୍କ କହିବା ଅନୁଯାୟୀ, ଦଳୀୟ ପତାକାରେ ହଳଦିଆ ରଙ୍ଗ ଯୁବଶକ୍ତି ସାମର୍ଥ୍ୟକୁ ବୁଝାଉଛି। ସେହିପରି ପତାକାର ଧଳ ରଙ୍ଗ ପାରଦର୍ଶୀ ଶାସନ ଓ ନୀଳ ରଙ୍ଗ ସଶକ୍ତ ଏବଂ ଦଳିତ ସ୍ୱାର୍ଥକୁ ଦର୍ଶାଉଛି ବୋଲି ମୋକିମ କହିଛନ୍ତି। ନୂଆ ଯୁବକଙ୍କୁ ଓ ଯୁବଶକ୍ତିଙ୍କୁ ଦଳରେ ପ୍ରାଧାନ୍ୟ ଦିଆଯିବ। ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ଶାସନ ଯୋଗାଇ ଦେବା ପାଇଁ ଓଡ଼ିଶା ଜନତା କଂଗ୍ରେସର ଅଭ୍ୟୁଦୟ ବୋଲି ମୋକିମ କହିଛନ୍ତି। ଦଳକୁ ବିଭିନ୍ନ ସ୍ତରରୁ ବ୍ୟାପକ ସମର୍ଥନ ମିଳୁଛି। ଆସନ୍ତା 22 ତାରିଖରେ ଯାଜପୁରରେ ଏକ ବଡ଼ ସମାବେଶରେ ଦଳର ଶତାଧିକ ଯୁବକ, ଯୁବତୀ ଓ ବ୍ୟକ୍ତି ବିଶେଷ ଯୋଗ ଦେବେ ବୋଲି ମୋକିମ ସୂଚନା ଦେଇଛନ୍ତି। କୁବେର ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟ ଗିରଫ, ଠୁଳ କରିଥିଲେ ଆୟଠାରୁ ଅଧିକ ସମ୍ପତ୍ତି। ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ କେନ୍ଦ୍ରାପଡ଼ା ଜଳସେଚନ ବିଭାଗର ସରକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ କୁମାର ରାୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ତାଙ୍କୁ କଟକସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯିବ। ତଦନ୍ତ ସମୟରେ ପ୍ରମୋଦ ରାୟଙ୍କ ପାଖରୁ କୋଟି କୋଟି ଟଙ୍କାର ସମ୍ପତ୍ତି ମିଳିଥିବା ବେଳେ ସେ ଏହାର କୌଣସି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି। ଏହି ରେଡ୍ ସମୟରେ ତାଙ୍କର ଭୁବନେଶ୍ୱରରେ ପ୍ରାୟ 8000 ବର୍ଗଫୁଟର ଏକ ଚାରି ମହଲା କୋଠା ଏବଂ ଚୌଦ୍ୱାରରେ 5200 ବର୍ଗଫୁଟର ଏକ ଦୁଇ ମହଲା କୋଠା ଠାବ କରାଯାଇଛି। ଏହା ସହିତ ଭୁବନେଶ୍ୱର ଚୌଦ୍ୱାରରେ ଦୁଇଟି ଦାମୀ ପ୍ଲଟ, ନଗଦ 4.48 ଲକ୍ଷ ଟଙ୍କା ଏବଂ ପ୍ରାୟ 39.21 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ମଧ୍ୟ ଜବତ ହୋଇଛି। ଏହି ସମସ୍ତ ସମ୍ପତ୍ତି ତାଙ୍କର ଜ୍ଞାତ ଆୟଠାରୁ ଯଥେଷ୍ଟ ଅଧିକ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ପ୍ରମୋଦ ରାୟ 1988 ମସିହାରେ ମାତ୍ର 1500 ଟଙ୍କା ଦରମାରେ ଜଣେ ଜୁନିୟର ଇଞ୍ଜିନିୟର ଭାବେ ଚାକିରି ଆରମ୍ଭ କରିଥିବା ବେଳେ କିଭଳି ଭାବେ ସେ ଏତେ ପରିମାଣର ସମ୍ପତ୍ତି ଠୁଳ କଲେ, ସେ ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ଅଧିକ ଖୋଳତାଡ଼ ଜାରି ରହିଛି। ସୁଭଦ୍ରା ସହାୟତାରେ ସଶକ୍ତ ନାରୀ, ମହିଳାଙ୍କ ଆତ୍ମବିଶ୍ୱାସ ଓ ପରିଶ୍ରମରେ ଗଠନ ହେବ ବିକଶିତ ଓ ସମୃଦ୍ଧ ଓଡ଼ିଶା। ମାତ୍ର ଦେଢ଼ ବର୍ଷ ଭିତରେ ମାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଏକ ଅଦ୍ଭୁତପୂର୍ବ ପରିବର୍ତ୍ତନର ବାର୍ତ୍ତାବହ ହୋଇପାରିଛି। ଆଗାମୀ ଦିନରେ ଅଧିକରୁ ଅଧିକ ମା ଏହି ପରିବର୍ତ୍ତନ ଯାତ୍ରାରେ ସାମିଲ। ପୁରୀ ଜିଲ୍ଲା ତଳବଣିଆରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପ୍ରଦାନ କରି ଏଭଳି କହିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଚତୁର୍ଥ ପର୍ଯ୍ୟାୟରେ 1,02,12,665 ଜଣ ସୁଭଦ୍ରା ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି। ମୋଟ 5106 କୋଟି 33 ଲକ୍ଷ 25 ହଜାର ଟଙ୍କା ଡିବିଟି ମାଧ୍ୟମରେ ସହାୟତା ରାଶି ହିତାଧିକାରୀଙ୍କୁ ବଣ୍ଟାଯାଇଛି। ଏଥିରେ ପୁରୀ ଜିଲ୍ଲାର 4,20,854 ଜଣ ମହିଳା ରହିଛନ୍ତି। ସୁଭଦ୍ରା ଯୋଜନା ଜରିଆରେ ସଫଳତା ପାଇଥିବା ହିତାଧିକାରୀଙ୍କୁ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମହିଳା ସଶକ୍ତିକରଣ ହେଉଛି ସରକାରଙ୍କ ପ୍ରଥମ ପ୍ରାଥମିକତା ଏବଂ ସୁଭଦ୍ରା ଯୋଜନା ଏହାର ଏକ ସଫଳ ଉଦାହରଣ। ଅନୁଗୁଳ, ବଲାଙ୍ଗୀର, ବରଗଡ଼, ଭଦ୍ରକ ଓ କଟକ ଭଳି ଅନେକ ଜିଲ୍ଲାର ମହିଳାମାନେ ଏହି ସହାୟତା ରାଶିକୁ ବ୍ୟବହାର କରି ଛତୁ ଚାଷ, କୁକୁଡ଼ା ପାଳନ, ବାଉଁଶ ବ୍ୟବସାୟ ଓ ଛୋଟ ବ୍ୟବସାୟ ଆରମ୍ଭ କରି ସଫଳତାର ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଲଭ୍ ଜିହାଦ। ଶହୀଦନଗର ଥାନା ଅଞ୍ଚଳରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ମିଛ ପରିଚୟ ଦେଇ ଯୁବତୀଙ୍କୁ ପ୍ରେମ ପରେ ପ୍ରତାରଣା। ହିନ୍ଦୁ ଯୁବକର ପରିଚୟ ଦେଇ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲେ। ଯୁବତୀ ଜାଣିଦେବା ପରେ ହୋଟେଲକୁ ଡାକି ଅକଥନୀୟ ନିର୍ଯାତନା ଦେଇଛନ୍ତି ଅଭିଯୁକ୍ତ। ଜୋର ଜବରଦସ୍ତ କର୍ଣ୍ଣାଟକ ନେଇଯିବା ବେଳେ ଅଧା ବାଟରେ ମାଡ଼ି ବସିଲା ଶହୀଦନଗର ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ଇରଫାନ ଅନସାରୀ। ନିଜକୁ ଜୟରାମ ଶର୍ମା ବୋଲି ପରିଚୟ ଦେଇ ଭୁବନେଶ୍ୱରର ଜଣେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲେ। ଅଭିଯୁକ୍ତଙ୍କ ଘର କର୍ଣ୍ଣାଟକ। ସୋସିଆଲ ମିଡିଆରେ ସମ୍ପର୍କ ଆରମ୍ଭ କରିଥିଲେ। ନିଜ ପରିଚୟ ଲୁଚାଇ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲେ। ଯୁବକଙ୍କ ଅସଲ ପରିଚୟ ଜାଣିଦେବା ପରେ ଯୁବତୀ ଦୂରରେ ଯିବାକୁ ବସିଥିବା ବେଳେ ହୋଟେଲକୁ ଡାକି ନିର୍ଯାତନା ଦେଇଥିବା ଅଭିଯୋଗ କରିଥିଲେ ଯୁବତୀ। ଇରଫାନ ଅନସାରୀଙ୍କ ଗାଡ଼ିରୁ ବିଭିନ୍ନ ମାରଣାସ୍ତ୍ର ସହ ଫେକ୍ ପରିଚୟ ପତ୍ର ଜବତ କରିଛି ପୋଲିସ। ଯୁବତୀ ଭୁବନେଶ୍ୱରର ଏକ ବିଶ୍ୱବିଦ୍ୟାଳୟରୁ ସାଇକୋଲୋଜି ସହ ଏୟାର ହୋଷ୍ଟେସ୍ ପାଠ ପଢିଥିବା ବେଳେ ଯୁବକ ଜଣେ ସିଭିଲ ଇଞ୍ଜିନିୟରିଂରେ ବିଟେକ୍ କରିଥିଲେ। ଯୁବକଙ୍କ ବାପା ଫାର୍ଷ୍ଟ କ୍ଲାସ କଣ୍ଟ୍ରାକ୍ଟର ଥିବାରୁ ବାପାଙ୍କ ବିଜନେସ୍ ସମ୍ଭାଳିଥିଲେ ପୁଅ। ଧୀରେ ଧୀରେ ଉଭୟ ସୋସିଆଲ ମିଡିଆରେ ନିଜ ସମ୍ପର୍କ ବଢ଼ାଇଲେ। ପରେ ଏହି କଥାବାର୍ତ୍ତା ଓ ଦେଖା ସାକ୍ଷାତ ପ୍ରେମରେ ପରିଣତ ହୋଇଥିଲା।
ବେଆଇନ ଇଟାଭାଟି ଉଚ୍ଛେଦରେ ଅହେତୁକ ବିଳମ୍ବ, ଆର୍ଆଇ ଏବଂ ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଚିଠି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତହସିଲଦାରଙ୍କ କାର୍ଯ୍ୟକଳାପକୁ ନେଇ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖି ସୁପାରିଶ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ତିର୍ତ୍ତୋଲ ଅଞ୍ଚଳରେ ବେଆଇନ ଇଟାଭାଟି ଉଚ୍ଛେଦର ଅହେତୁକ ବିଳମ୍ବକୁ ନେଇ ତିର୍ତ୍ତୋଲ ତହସିଲଦାରଙ୍କ ଉପରେ ଜିଲ୍ଲାପାଳ ଅସନ୍ତୋଷ ପ୍ରକାଶ କରିଛନ୍ତି। ତିର୍ତ୍ତୋଲ ତହସିଲଦାର ମହେଶ୍ୱର ବେହେରାଙ୍କ ଉପରିସ୍ଥ ଅଧିକାରୀଙ୍କ ଆଦେଶକୁ ଅଣଦେଖା କରିଥିବା ଚିଠିରେ ଦର୍ଶାଯାଇଛି। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଚିଠି ହୋଇଛି। ତିର୍ତ୍ତୋଲ ଅଞ୍ଚଳରେ ଅନେକ ବେଆଇନ ଇଟାଭାଟି ରହିଛି, ଯାହାର ଅନେକ ଅଭିଯୋଗ ଜିଲ୍ଲାପାଳଙ୍କର ହସ୍ତଗତ ହୋଇଛି। ଅନେକ ଇଟାଭାଟି ମାଲିକମାନେ ସରକାରୀ ଜାଗାକୁ ଜବରଦଖଲ କରି ସମସ୍ତ ନିୟମକୁ ଉଲ୍ଲଂଘନ କରିବାର ପ୍ରମାଣ ମିଳିଛି। ତିର୍ତ୍ତୋଲ ଅଞ୍ଚଳରେ ଅନେକ ବେଆଇନ ଇଟାଭାଟିକ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପ୍ରଶାସନର ନିୟମକୁ ଅବମାନନା କରିଥିବାରୁ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠିରେ ଦର୍ଶାଯାଇଛି। ସେହିପରି ତିର୍ତ୍ତୋଲ ରାଜସ୍ୱ ନିରୀକ୍ଷକଙ୍କ ବିରୋଧରେ ମଧ୍ୟ ସମାନ ଅଭିଯୋଗକୁ ନେଇ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାଯାଇଛି। ରାଷ୍ଟ୍ରପତିଙ୍କ ସମାଲୋଚନା ପରେ ମମତାଙ୍କ ବୟାନ ବଢ଼ାଇଲା ବିବାଦ। ରାଷ୍ଟ୍ରପତିଙ୍କ ପଶ୍ଚିମବଙ୍ଗ ଗସ୍ତ ସମୟରେ ପ୍ରୋଟୋକଲ ଉଲ୍ଲଂଘନ ଓ ଭେନ୍ୟୁ ପରିବର୍ତ୍ତନ ବିବାଦକୁ ଆହୁରି ତେଜି ଦେଇଛି ମମତାଙ୍କ ବୟାନ। ଏହାକୁ ନେଇ ଆରମ୍ଭ ହୋଇଯାଇଛି ଆପୋଷ ପ୍ରତି ଆପେକ୍ଷର ରାଜନୀତି। କେନ୍ଦ୍ର ଓ ପଶ୍ଚିମବଙ୍ଗ ବିବାଦ ନୂଆ ନୁହେଁ, ହେଲେ ଏଥର ରାଷ୍ଟ୍ରପତିଙ୍କ ପ୍ରୋଟୋକଲ ଉଲ୍ଲଂଘନ, ଶେଷ ମୁହୂର୍ତ୍ତରେ ଭେନ୍ୟୁ ପରିବର୍ତ୍ତନକୁ ରାଜନୈତିକ ବିବାଦ ବଢ଼ିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ ପଠାଇ ରିପୋର୍ଟ ମାଗିଛନ୍ତି, କାହିଁକି ଶେଷ ମୁହୂର୍ତ୍ତରେ ଅନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀର ସ୍ଥାନ ବଦଳାଇଗଲା? ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ କାହିଁକି ମୁଖ୍ୟମନ୍ତ୍ରୀ କି ରାଜ୍ୟର କୌଣସି ମନ୍ତ୍ରୀ ଉପସ୍ଥିତ ନଥିଲେ? ତୁରନ୍ତ ଏହାର ରିପୋର୍ଟ ଦେବାକୁ କହିଛି ଗୃହ ମନ୍ତ୍ରାଳୟ। ସମାନ ପ୍ରସଙ୍ଗକୁ ନେଇ ସମ୍ମିଳନୀରେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି। ଜବାବରେ ରାଷ୍ଟ୍ରପତିଙ୍କ ଅଭିଯୋଗକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହି ନିଆଁରେ ଘିଅ ଢାଳୁଛନ୍ତି ମମତା ବାନାର୍ଜୀ। ଏହା ରାଷ୍ଟ୍ରପତିଙ୍କ ନୁହେଁ, ସମ୍ବିଧାନର ଅପମାନ କହି ଟିଏମସି ଉପରେ ଗର୍ଜିଛନ୍ତି ପ୍ରଧାନମନ୍ତ୍ରୀ। ପଡ଼ୋଶୀ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ତଥା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଅପମାନ ପ୍ରସଙ୍ଗରେ ନେଇ ମମତା ସରକାରଙ୍କୁ ଟାର୍ଗେଟ କରିଛି ରାଜ୍ୟ ବିଜେପି। ଉପସଭାପତି ଯତୀନ ମହାନ୍ତି ତୃଣମୂଳ କଂଗ୍ରେସ ସରକାରଙ୍କ ଉପରେ ବର୍ଷିଛନ୍ତି। ଆହୁରି ପାଦେ ଆଗେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମମତାଙ୍କୁ ସାଧାରଣ ଜ୍ଞାନ ନଥିବା ମହିଳା କହି ସମାଲୋଚନା କରିଛନ୍ତି। କନ୍ଧମାଳ ଜିଲ୍ଲା ପିରିଙ୍ଗିଆ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଗତ 4 ଦିନ ତଳେ ଜଣେ ଶିକ୍ଷକ ନିଜ ଛାତ୍ରୀକୁ ଏକୁଟିଆ ପାଇ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଥିବା ବେଳେ ଦିନ କେଇଟା ନ ପୂରୁଣୁ ପୁଣି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଘଟଣାକ୍ରମେ ନାବାଳିକା ଜଣକ ଛୁଟି କାଟିବାକୁ ଘରକୁ ଆସିଥିବା ବେଳେ ପିଣ୍ଡାଙ୍ଗି ଅଞ୍ଚଳର ଜଣେ ଯୁବକ ତାଙ୍କୁ ବିବାହର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି, ଯାହାର ପରିଣାମ ଏବେ ନାବାଳିକା ଛାତ୍ରୀଙ୍କୁ ମା ହେବାକୁ ପଡ଼ିଛି। ଉକ୍ତ ଛାତ୍ରୀ ଜଣକ ପିରିଙ୍ଗିଆ ଅଞ୍ଚଳର ଏକ ଛାତ୍ରୀ ନିବାସରେ ରହି ପାଠ ପଢୁଥିବା ବେଳେ ଗତ 5 ଦିନ ତଳେ ଏକ ଶିଶୁପୁତ୍ର ଜନ୍ମ ଦେଇଛନ୍ତି। ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ବିଦ୍ୟାଳୟରେ ସମସ୍ତ ପ୍ରକାରର ବ୍ୟବସ୍ଥା ଥିବାବେଳେ ସେ କିଭଳି ଭାବେ ଗର୍ଭବତୀ ହେଲେ, ତାହା ବର୍ତ୍ତମାନ ଚିନ୍ତାଜନକ ହୋଇଥିବା ବେଳେ ଘଟଣା ଜଣାପଡ଼ିବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଡାକି ଛାତ୍ରୀଙ୍କୁ ହସ୍ତାନ୍ତର କରିଥିଲେ। ପରେ ନାବାଳିକା ଜଣକ ଗତ 1 ତାରିଖ ଦିନ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ସରକାରୀ ନିୟମ ଅନୁଯାୟୀ ବିଦ୍ୟାଳୟରେ ଛାତ୍ରୀମାନଙ୍କ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଥିବା ବେଳେ ଏଥିପାଇଁ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଏହା ସତ୍ତ୍ୱେ ନାବାଳିକାଙ୍କ କିଭଳି ଭାବେ ଅନ୍ତଃସତ୍ତ୍ୱା ଥିଲେ ଏବଂ ଏତେ ବଡ଼ ଘଟଣା ବିଦ୍ୟାଳୟ କର୍ତ୍ତୃପକ୍ଷ କିଭଳି ଜାଣିପାରିଲେ ନାହିଁ ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ଘଟଣା ଜଣାପଡ଼ିବା ପରେ ନାବାଳିକାଙ୍କ ପରିବାର ପକ୍ଷରୁ ଗୋଛାପଡ଼ା ଥାନାରେ ଏତଲା ଦିଆଯାଇଛି। ଏନେଇ ଏକ ମାମଲା ରୁଜୁ ଗୋଛାପଡ଼ା ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଏନେଇ ସ୍କୁଲର ପ୍ରଧାନ ଶିକ୍ଷକ ପିରିଙ୍ଗିଆ ଥାନାରେ ନାବାଳିକା ଗର୍ଭବତୀ ହେବା ନେଇ ଏକ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି। ରାଜ୍ୟସଭା ରାଜନୀତି, ବିଧାୟକଙ୍କୁ ଆସିଲାଣି ଫୋନ୍ କଲ୍। ରାଜ୍ୟସଭା ନିର୍ବାଚନର ଚତୁର୍ଥ ଆସନକୁ ନେଇ ଏବେ ଉଭୟ ଶାସକ ଓ ବିରୋଧୀ କ୍ୟାମ୍ପ ସିରିୟସ୍। ଉଭୟ ପକ୍ଷର ଲକ୍ଷ୍ୟ କେବଳ ବିଜୟ। ସଂଖ୍ୟା ନଥାଇ ଶାସକ ଦଳ ଦମ୍ଭ ବାଢୁଛି। ହେଲେ ମ୍ୟାଜିକ୍ ନମ୍ବରରୁ ଅଧିକ ଥାଇ ମଧ୍ୟ ଚିନ୍ତା ଏବଂ ଆଶଙ୍କାର ବିରୋଧୀ କ୍ୟାମ୍ପ। ଏସବୁ ଭିତରେ ମିଳିତ ପ୍ରାର୍ଥୀଙ୍କ ଦତ୍ତେଶ୍ୱରଙ୍କ ଦିଲ୍ଲୀ ଗସ୍ତ ଏବଂ ପିସିସି ସଭାପତିଙ୍କ ବୟାନ କଂଗ୍ରେସ ରାଜନୀତିରେ ସୃଷ୍ଟି କରିଛି ହଲଚଲ। ଓଡ଼ିଶାରେ ରାଜ୍ୟସଭା ନିର୍ବାଚନ, ଦିଲ୍ଲୀରୁ ଚାଲିଛି ଅଙ୍କକଷା।
ଉଭୟ ଶାସକ ଓ ବିରୋଧୀ କ୍ୟାମ୍ପରେ ପ୍ରାର୍ଥୀଙ୍କ ଦିଲ୍ଲୀ ଗସ୍ତ ରାଜ୍ୟସଭା ରାଜନୀତିକୁ ରୋଚକ କଲାଣି। ସଂଖ୍ୟା ନଥାଇ ମଧ୍ୟ ଚତୁର୍ଥ ଆସନ ଜିତିବାକୁ ଅସମ୍ଭବ ସାହସ ଦେଖାଉଛି ଶାସକ ଦଳ। ଅନ୍ୟପଟେ ସଂଖ୍ୟା ଥିବା ସତ୍ତ୍ୱେ ଶଙ୍କା ସନ୍ଦେହ ବଳ ଭିତରେ ରହୁଛି, ଘାଣ୍ଟି ଚକଟି ହେଉଛନ୍ତି ବିରୋଧୀ। ଏସବୁ ଭିତରେ ସାଂଘାତିକ ଅଭିଯୋଗ ଆସିଛି ବିଜେଡି। ଏସବୁ ଭିତରେ ସାଂଘାତିକ ଅଭିଯୋଗ ଆଣିଛି ବିଜେଡି। କହିଛି, ଭୋଟ ଏପଟ ସେପଟ କରିବାକୁ ବିଧାୟକଙ୍କଠୁ ଏବେଠୁ ଆସିଲାଣି କଲ୍। ହେଲେ ଚତୁର୍ଥ ଆସନ ଆମେ ନିଶ୍ଚୟ ଜିତିବୁ। ସାଥ ଦେଇ କଂଗ୍ରେସ କହିଛି, ଦଳର ବିଧାୟକ ସ୍ୱାଭିମାନୀ, ବିକ୍ରି ହେବେନି। ଶାସକ ବିଜେପିର କହିବା କଥା, ବିବେକାନୁମୋଦିତ ଭୋଟ ସାଜିବ trump card. Cross voting, vote ନାକଚ ଭୟ ଭିତରେ ବିରୋଧୀ କ୍ୟାମ୍ପର କିଛି ବିଧାୟକଙ୍କ ଆଭିମୁଖ୍ୟ ସସ୍ପେନ୍ସ ବଢ଼ାଇଲାଣି। କଟକ ବାରବାଟୀର କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ଦଳୀୟ ବିରୋଧରେ ସାମିଲ ହୋଇନଥିବା ବେଳେ ଏଯାଏଁ ନିଜର କାର୍ଡ ଖୋଲି ନାହାନ୍ତି। ଟଙ୍କା ପାଇଁ ପୁତୁରାକୁ ବି ମାରିବାକୁ ପଛେଇଲା ନାହିଁ ଦାଦା। ହତ୍ୟା ପରେ ରଚିଥିଲା ଅପହରଣର ନାଟକ। ରାୟଗଡ଼ାର ଚର୍ଚ୍ଚିତ 7 ବର୍ଷର ଶିଶୁକୁ ଅପହରଣ ପରେ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ରାୟଗଡ଼ା ପୋଲିସ। ଏହି ଘଟଣା ପଛର ସତ ଯାହା ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମୃତ ଶିଶୁଙ୍କୁ ତାଙ୍କ ନିଜ ଦାଦା ଚନ୍ଦନ ଗନ୍ତାୟତ ହତ୍ୟା କରିଥିବା ଖୁଲାସା କରିଛି ପୋଲିସ। ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସ୍ୱାତି ଏସ୍ କୁମାର ଏହି ସୂଚନା ଦେଇଛନ୍ତି। ଏସ୍ପିଙ୍କ ସୂଚିତ ସୂଚନା ଅନୁଯାୟୀ, 7 ବର୍ଷର ଶିଶୁଙ୍କୁ ପ୍ରଥମେ ଅପହରଣ କରାଯାଇଥିଲା, ପରେ ନିର୍ମମ ଭାବରେ ତାଙ୍କୁ ହତ୍ୟା କରାଯାଇଥିବା ତଦନ୍ତରୁ ସାମ୍ନାକୁ ଆସିଛି। ଚନ୍ଦନ ବହୁ ଲୋକଙ୍କ ଠାରୁ ଟଙ୍କା ନେଇ ଉଧାରୀ ରହିଥିବା ବେଳେ ନିଜ ପରିବାରକୁ ଟଙ୍କା ମାଗିବା ସହ ଘରର ସୁନା ବନ୍ଧକ ରଖି ଅନଲାଇନ ଗେମ୍ ଖେଳିଥିଲା। ଏହା ସତ୍ତ୍ୱେ ଅଭିଯୁକ୍ତ ଚନ୍ଦନ ନିଜ ମାଙ୍କ ଆକାଉଣ୍ଟକୁ ଆସିଥିବା ଧାନ ବିକ୍ରି ଟଙ୍କା ମଧ୍ୟ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରାଇଥିଲା, ଯାହାକୁ ନେଇ ଘରେ କଳହ ଲାଗି ରହିଥିଲା। ତେବେ ଉକ୍ତ ଘଟଣାକୁ ନେଇ ଉତ୍କ୍ଷିପ୍ତ ହୋଇ ପୁତୁରାକୁ ହତ୍ୟା କରିଥିଲା ଅଭିଯୁକ୍ତ ଚନ୍ଦନ ଓ ହତ୍ୟା ପରେ ଅପହରଣର ନାଟକ ରଚିଥିଲା। ତେବେ ଟଙ୍କା ଲୋଭରେ ଏହି ଅପହରଣ ଘଟାଇଥିବା ସ୍ପଷ୍ଟ କରିଛନ୍ତି ଏସ୍ପି। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉଦ୍ଧାରୀ ପାଇଁ ଚାଲିଗଲା ଜୀବନ। ବିଦ୍ୟୁତ ଟ୍ରାନ୍ସଫର୍ମର ଉପରେ ଚଢ଼ିଗଲେ ଯୁବକ, ଦେହରେ ଲାଗିଲା 11 କେଭି ତାର, ଆଉ ତାପରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ବିଦ୍ୟୁତ ଟ୍ରାନ୍ସଫର୍ମର ଉପରେ ଚଢ଼ିଗଲେ ଯୁବକ। ଆତ୍ମହତ୍ୟା ଉଦ୍ୟମ ବେଳେ ଲାଗିଗଲା 11 କେଭି ବିଦ୍ୟୁତ ତାର। ଉଦ୍ଧାର କଲେ ଅଗ୍ନିଶମ ବାହିନୀ କର୍ମଚାରୀ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ସହର ମଝିରେ ଘଟିଛି ଏଭଳି ଜଘନ୍ୟ କାଣ୍ଡ। ତେବେ ଯୁବକ ଜଣକ କାହିଁକି ଏଭଳି ନିଷ୍ପତ୍ତି ନେଲେ, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ସୂଚନାଯୋଗ୍ୟ ଯେ ନୂଆପଡ଼ା ଜିଲ୍ଲା ଖରିଆର ରୋଡ ସହର ମଝିରେ ଥିବା ଟ୍ରାନ୍ସଫର୍ମର ଉପରେ ଚଢ଼ିଗଲେ ଜଣେ ଯୁବକ। ହଠାତ୍ ଯୁବକଙ୍କ ଦେହରେ ଲାଗିଲା 11 କେଭି ବିଦ୍ୟୁତ ତାର। ଏନେଇ ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚିଲେ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କଲା ଖରିଆର ରୋଡ ଅଗ୍ନିଶମ ବାହିନୀ। ଉଦ୍ଧାର ସମୟରେ ଯୁବକ ଜଣକ ବିହାର ଅଞ୍ଚଳର ବୋଲି ଜଣାପଡ଼ିଛି। ସେ ଖରିଆର ରୋଡରେ ଘର ଭଡ଼ା ନେଇ ସ୍ତ୍ରୀଙ୍କ ସହ ରହୁଥିଲେ। ତେବେ ପରିବାର କଳହରୁ କିଛି ଦିନ ହେଲା ସ୍ତ୍ରୀଙ୍କୁ ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ, ଯାହାକୁ ନେଇ ଯୁବକ ଜଣକ ମାନସିକ ଚିନ୍ତାରେ ରହୁଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଯୁବକ ଜଣଙ୍କ କେଉଁ ଘରେ ଭଡ଼ା ରହୁଥିଲେ, ତାଙ୍କର ଆଉ କିଏ କିଏ ଅଛନ୍ତି, ଯୁବକ ଜଣକ କାହିଁକି ଏଭଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ, ସେ ନେଇ ତଦନ୍ତ କରୁଛି। ଏଭଳି ଭୟାବହ ଘଟଣା ଘଟିଛି ନୂଆପଡ଼ାରେ। ରାସ୍ତା ପ୍ରଶସ୍ତୀକରଣ ସମୟରେ ମାଟି ଖୋଳି ଖୁଣ୍ଟ ଭାଙ୍ଗିଦେଲା ଠିକା ସଂସ୍ଥା, ଆଉ ମରାମତି କରାଗଲାନି। ଏବେ 7 ମାସ ହେଲା ଅନ୍ଧାରରେ ଗାଁ। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ ସମସ୍ତଙ୍କୁ ଅଭିଯୋଗ ସରିଲାଣି, କିନ୍ତୁ କୌଣସି ସୁଫଳ ମିଳୁନି। କିଟକିଟ ଅନ୍ଧାର, ତା ଭିତରେ ଭବିଷ୍ୟତ ଗଢ଼ିବାକୁ ପ୍ରୟାସ। ଟର୍ଚ୍ଚଟିଏ ଧରି ପାଠ ପଢ଼ୁଛି କୁନି ପିଲା, ଆଉ ଏଠି ଟର୍ଚ୍ଚ ଧରି ଖାଉଛନ୍ତି ଜଣେ ବ୍ୟକ୍ତି। ଏମିତି ଅନ୍ଧାରରେ ଚଳିବା କେତେ ଯନ୍ତ୍ରଣାଦାୟକ କହିଲେ? ଯେଉଁଠି ଅଧଘଣ୍ଟା ବିଜୁଳି ଗଲେ ଆମେ ବ୍ୟତିବ୍ୟସ୍ତ ହୋଇପଡ଼ୁଛୁ, ଏଠି ଏମାନେ 7 ମାସ ହେଲା ବିନା ବିଜୁଳିରେ ବଞ୍ଚୁଛନ୍ତି। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ କୁଣ୍ଡେଇ ସିଂ ଗାଁକୁ ଗତ ଜୁଲାଇ ମାସରୁ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ପ୍ରଶସ୍ତୀକରଣ କରାଯାଉଛି। ଠିକା ସଂସ୍ଥା ଦ୍ୱାରା ଜେସିବି ସାହାଯ୍ୟରେ ମାଟି ଖୋଳିବା ବେଳେ ଅସାବଧାନତା ଯୋଗୁଁ ଭାଙ୍ଗି ଯାଇଥିବା ପ୍ରାୟ 8ଟି ବିଦ୍ୟୁତ ଖୁଣ୍ଟ ଫଳରେ ଗତ ସେପ୍ଟେମ୍ବରରୁ ଗାଁକୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଦ୍ୟୁତ ବିଭାଗର ନିଘା ନାହିଁ। ଗାଁ ଲୋକେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସେଠି କୌଣସି ସୁଫଳ ନ ମିଳିବାରୁ ଲିଖିତ ଭାବେ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ମନ୍ତ୍ରୀ ଏକ ପତ୍ର ଲେଖି ତୁରନ୍ତ ବିଦ୍ୟୁତ ସଂଯୋଗ ପାଇଁ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ତଥାପି ଫଳ ଶୂନ୍ୟ। ଅନ୍ୟପଟେ ସମ୍ପୃକ୍ତ ନିର୍ମାଣକାରୀ ସଂସ୍ଥା ଓ ବିଭାଗ ସହ ଆଲୋଚନା କରି ବିଦ୍ୟୁତ ସଂଯୋଗ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।